ବଡ଼ଚଣା ଆସନରେ ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ। ବିଜୟ ଲାଭ କରିବା ପରେ ବଡ଼ଚଣାରେ ବିଜୟ ଉତ୍ସବ ପାଳିଛନ୍ତି କର୍ମୀ। ନାଚ ଗୀତ ସହିତ ଶ୍ରୀ ଶତପଥୀଙ୍କୁ ଚଣ୍ଡିଖୋଲରୁ ପାଛୋଟି ନେବା ସହିତ ବଜାର ପରିକ୍ରମା କରିବା ପରେ ଦଳୀୟ କାର୍ଯ୍ୟାଳୟରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜୟ ପରେ ଅମରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଯାଜପୁର ଗଡ଼ରେ ପୁଣି ବାଜିଛି ଶଙ୍ଖର ଧ୍ୱନି। ବଡ଼ଚଣା ବିଧାନସଭା ଆସନରୁ ଷଷ୍ଠ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଥିଲେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ 1485 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟର ଟୀକା ପିନ୍ଧିଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଏବଂ ଆପଣଙ୍କୁ ବିଜୟର ମଧ୍ୟ ଶୁଭେଚ୍ଛା। କ'ଣ ରଖିବେ ପ୍ରାଥମିକ ପ୍ରତିକ୍ରିୟା?
ବାସ୍ତବରେ ବଡ଼ଚଣାରେ ଅନେକ କଳ୍ପନା ଜଳ୍ପନା, ଆଲୋଚନା ଚର୍ଚ୍ଚା ହେଉଥିଲା, କିନ୍ତୁ ମୁଁ ଜାଣେ ବଡ଼ଚଣାବାସୀଙ୍କ ସାଙ୍ଗରେ ମୋର ଯେଉଁ ସମ୍ପର୍କ ଏବଂ ବିଶେଷ କରି ବଡ଼ଚଣାର ବିକାଶ କାର୍ଯ୍ୟ କରିବାରେ ଯେଉଁଭଳି ଭାବରେ ମୁଁ କ୍ରମାଗତ ଭାବରେ ଉଦ୍ୟମ କରିଛି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନ ଯାହା ଲୋକଙ୍କ ନିକଟତର ହୋଇଛି, ସେଥିରେ ବିଜେଡ଼ିର ଜୟ ବିଜୟ ତ ନିଶ୍ଚିତ ଥିଲା, କିନ୍ତୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରି କୁହେଳିକା ଯେଉଁମାନେ କରୁଥିଲେ ତାର ଅନ୍ତ ଘଟିଛି। ଇଏ ଆମକୁ ଅଧିକ ଦାୟିତ୍ୱ ମିଳିଛି ନିର୍ବାହ କରିବା ପାଇଁ। ମୁଁ ନମ୍ରତାର ସହିତ ବଡ଼ଚଣାବାସୀଙ୍କ ଜନମତ, ଓଡ଼ିଶାରେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନମତ ହେଇଛି, ତାକୁ ମୁଁ ସମ୍ମାନ ଜଣାଉଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପୁଞ୍ଜି ତାକୁ ନେଇକରି ଆଗକୁ ଆମେ ଯାଇପାରିବୁ।
ଆପଣ ଷଷ୍ଠ ଥର ପାଇଁ ନିର୍ବାଚିତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ରାଜ୍ୟ ରାଜନୀତିର ପୁଣି ଦାୟିତ୍ୱ ଭାର ଗ୍ରହଣ କରିବାକୁ ଯାଉଛନ୍ତି। ଆ ପଛରେ ଚମତ୍କାରିତା କ'ଣ ହେଇଥାଇପାରେ?
ଚମତ୍କାରିତା କିଛି ନୁହେଁ, ଇଏ ହେଉଛି ଲୋକଙ୍କ ସାଙ୍ଗରେ ଆମେ ଅଛୁ, ଲୋକଙ୍କ କାମ କରିଛୁ, ଲୋକଙ୍କର ଭରସା ବିଶ୍ୱାସ ଆଜି ନବୀନ ପଟ୍ଟନାୟକଙ୍କ ଉପରେ ଅଛି ଏବଂ ଯେଉଁ ବିଧାୟକମାନେ ସେଇଭଳି ଭାବରେ କାମ କରୁଛନ୍ତି ତାଙ୍କ ପଛରେ ମଧ୍ୟ ଲୋକ ସମର୍ଥନ ରହୁଛି। ତେଣୁ ସେ ହେଉଛି ବାସ୍ତବରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ମତ ପ୍ରତିଫଳିତ ହୁଏ ଯେତେବେଳେ ଲୋକଙ୍କ ମନକୁ, ଲୋକଙ୍କୁ ଆବଶ୍ୟକତା ନେଇ କାର୍ଯ୍ୟକ୍ରମ ହୁଏ। ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାର ଏହି କାର୍ଯ୍ୟକ୍ରମଟି କରିଛନ୍ତି, ସମାଜର ସବୁ ବର୍ଗଙ୍କ ପାଇଁ କରିଛନ୍ତି। ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଯେଉଁମାନେ ବରିଷ୍ଠ ନାଗରିକ ହୁଅନ୍ତୁ, କୃଷକ ହୁଅନ୍ତୁ, ସମସ୍ତ ସବୁ ବର୍ଗର ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିଛନ୍ତି।
ଆପଣ ଏ ବିଜୟର ଶ୍ରେୟ କାହାକୁ ଦେବେ ଏବଂ ବଡ଼ଚଣା ପାଇଁ ଆପଣଙ୍କର ଆଉ ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ବର୍ତ୍ତମାନ ଅନେକ ଅଧୁରା କାମ ଅଛି, ତାକୁ ନିଶ୍ଚିତ ଭାବରେ ଆଗକୁ ଆମେ ନେବୁ। ଏ ଶ୍ରେୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବଡ଼ଚଣାବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ରହିଛି, ଅତୁଟ ରହିଛି, ସେ ଶ୍ରେୟ ତାଙ୍କର। ଏବଂ ବିଶେଷ କରି ଆମର ଯେଉଁମାନେ ଅଗଣିତ ଶୁଭେଚ୍ଛୁ ବନ୍ଧୁ, ଆମ ଦଳର ଯେଉଁମାନେ କର୍ମୀ, ସମସ୍ତଙ୍କ ମିଳିତ ଉଦ୍ୟମ ସଫଳ ହେଇଛି। ଏ ବିଜୟ ସମସ୍ତଙ୍କର, ଏ ବିଜୟ ବ୍ୟକ୍ତିଗତ ବିଜୟ ମୋର ନୁହେଁ।
ଆପଣ ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ରହିବ ରାଜ୍ୟ ରାଜନୀତିରେ ଆପଣଙ୍କର ଯେଉଁଭଳି ଭାବରେ ବରିଷ୍ଠ ଅଭିଜ୍ଞତା, ଦକ୍ଷତା ବିଷୟରେ ଯେଉଁ ଦବଦବା ରହିଛି, ଆଗାମୀ ଯେଉଁ ବିଜୁ ଜନତା ଦଳର ସରକାର ଗଠନ ହେବାକୁ ଯାଉଛି ତା ଦେହରେ ଆପଣଙ୍କର ପ୍ରମୁଖ ଭୂମିକା ରହିବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେ ନେଇ କ'ଣ କହିବେ?
ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ମନ୍ତ୍ରୀ ହେବେ ନ ହେବେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର। ମୁଁ ନିଶ୍ଚିତ ଭାବରେ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି ମୁଁ ତାକୁ ନିର୍ବାହ କରିଛି। ଆଗାମୀ ଦିନରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଯାହା ମୋତେ ନିର୍ଦ୍ଦେଶ ଦେବେ ସେ ଅନୁସାରେ ମୁଁ କାମ କରିବି।
ଆମେ ଯାହା ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀଙ୍କର ପ୍ରତିକ୍ରିୟା, ସେ ଯେଉଁଭଳି ଭାବରେ ଏ ଯେଉଁ ବିଜୟ, ଏ ବିଜୟ ତାଙ୍କର ନୁହେଁ, ଏ ବିଜୟ ହେଉଛି ବଡ଼ଚଣାବାସୀଙ୍କର। ଏ ନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯାହା ଦାୟିତ୍ୱ ଦେବେ ସେ ତାକୁ ସୁଚାରୁ ରୂପେ ତୁଲାଇବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯାଜପୁର ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।